ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ରାତିରେ କ'ଣ କ'ଣ ଆଇଟମ୍ ଭାଇ କହିବେ?
ଆମର ଆଇଟମ୍ ପ୍ରଥମେ ରୁଟି ଗୋଟେ ରହିଲା। ରୁଟି ନମ୍ବର ୱାନ୍ ରୁଟି। ହେଉଛି, ଚିକେନ୍ ହେଉଛି, ପନିର ହେଉଛି, ମସରୁମ୍ ଅଛି ଆଉ ଚଣା ତଡ଼କା ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆମ ହୋଟେଲରେ ଅଛି। ବର୍ତ୍ତମାନ ଦିନ 3ଟା ବାଜିଛି। ବର୍ତ୍ତମାନ ରାତିରେ ଆଜି କ'ଣ ଆଇଟମ୍, କ'ଣ ପ୍ରୋସେସ୍, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ରାତିରେ କ'ଣ ଖାଇବା, ରୁଟି କି ଆମର ହେଉଛି, କେମିତି ରୁଟି ହେଉଛି, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ପୁରା ଭିଡ଼ିଓରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ରାତି ଖାଇବାଟା ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ କଷିବା ଚାଲିଛି ରାତି ପାଇଁ। ରାତି ସୁନ୍ଦର ଭାବରେ ଚିକେନ୍ କଷାଟା ଆପଣଙ୍କୁ ଦେଖାଉଛି। ସୁନ୍ଦର ଭାବରେ ଆମର ଚିକେନ୍ କଷେଇ ଦେଉଛନ୍ତି ମିସ୍ତ୍ରୀ। ଦେଖନ୍ତୁ, ସେ ଘାଣ୍ଟିକି ଦେଖାଉଛନ୍ତି। ତାକୁ ଅଧିକା ଘାଣ୍ଟିଲା ମାନେ ମିକ୍ସ ଭାଙ୍ଗିଯିବ। ଦେଖନ୍ତୁ, ବର୍ତ୍ତମାନ ସାଧା ତଡ଼କା ଆମର ରେଡ଼ି ହେଇଗଲା। ସାଧା ତଡ଼କା ଆମର ରେଡ଼ି ହେଇକି ଅଛି। ତାକୁ ଖାଲି ଫ୍ରାଏ କରି ଦିଆହେବ। ସାଧା ତଡ଼କା ଏଇଟା ପୋଟଲି, ଚଣା ଆଉ ସୋଲା ବୁଟ ପଡ଼ିକି ବନିଆ। ଦେଖନ୍ତୁ, ଚଣା ମସଲା ଆମର ସିଝା ହେଇଯାଇଛି। ଚଣା ମସଲା ବି ସିଝା ହେଇଛି। ବର୍ତ୍ତମାନ ଚଣା ମସଲା ବି ଛୁଙ୍କ ଦିଆହେବ। ବର୍ତ୍ତମାନ ଦେଖନ୍ତୁ, କୋଇଲା ଆଞ୍ଚ ଲଗାଇବା ରୁଟି ପାଇଁ। ଦେଖନ୍ତୁ, ରୁଟି ପାଇଁ ଆମର କୋଇଲା ଆଞ୍ଚ ଲାଗିଲା। କୋଇଲା ଆଞ୍ଚ ଆମର ଲାଗିକି ରେଡ଼ି ହେଇଗଲା। ଏବେ ଆଞ୍ଚ ଉଠିବା ଦରକାର। ଆଞ୍ଚ ଉଠିଲେ ଏଥିରେ ରୁଟି ସେକା ହେବ। ଦେଖନ୍ତୁ, ଧୂଆଁ କେମିତି ବାହାରୁଛି। ଆଞ୍ଚ ଉଠିଲା ପରେ ଆପଣ ରୁଟି ସେକା ଭିଡ଼ିଓ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ହେଉଛି ଅଣ୍ଡା ତଡ଼କା ପାଇଁ ଚିକେନ୍ ଝୋଳଟା। ଅଣ୍ଡା ତଡ଼କାରେ ଏଇ ଚିକେନ୍ ଝୋଳଟା ଦିଆହେବ। ଏଇ ଝୋଳଟା ବନେଇକି ରଖା ହେବ ଅଲଗା। ଚିକେନ୍ କଷା ଗୋଟେ, ଚିକେନ୍ ଝୋଳ ଏଇଟା। ଅଣ୍ଡା ତଡ଼କା, ସାଧା ତଡ଼କାରେ ମରା ହେବ ଝୋଳଟା। ଦେଖନ୍ତୁ, ଚିକେନ୍ ଝୋଳଟା ଏଇଟା। ଚିକେନ୍ ଝୋଳ ଏଇଟା ଅଣ୍ଡା ତଡ଼କା ପାଇଁ ବନିଆ ହୁଏ। ବର୍ତ୍ତମାନ ଦେଖନ୍ତୁ, ଆମର ଅଟା ଚକଟିକି ରେଡ଼ି ହେଇଯାଇଛି ରୁଟି ପାଇଁ ରାତିର। ଅଟା ଆମର ସୁନ୍ଦର ଭାବରେ ଚକଟି ନେଇଛୁ। ବର୍ତ୍ତମାନ ମାଛ ଆମର ଧୋଇବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମାଛ ବି ଧୁଆ ହେଇଗଲା। ରାତିରେ ମାଛ ଝୋଳ ବି ବନେଇ ହେଉଛି। ମାଛ ଝୋଳଟା ଆମେ ସୁନ୍ଦର ଭାବରେ ବନେଇ ନେଇଛୁ। ତାକୁ ଖାଲି ଫୁଟିଆ ହେବ ମାଛ ଝୋଳଟା। ଦେଖନ୍ତୁ, ବର୍ତ୍ତମାନ ମାଛ ଆମର ଛଣା ହେଲା ଷ୍ଟାର୍ଟିଂ। ମାଛ ଆମେ ସୁନ୍ଦର ଭାବେ ଛାଣି ନେବା। ଦେଖନ୍ତୁ, ମାଛ ଛଣା ହେଲା। ବର୍ତ୍ତମାନ ସବୁ ଯାକ ମାଛ ଆମେ ପକେଇ ନେଲୁ। ଦେଖନ୍ତୁ, ମାଛ ସୁନ୍ଦର ଭାବେ ଛଣା ହେଉଛି। ଆଜି ରାତିରେ କ'ଣ କ'ଣ ଆଇଟମ୍ ଭାଇ କହିବେ?
ଆମର ଆଇଟମ୍ ପ୍ରଥମେ ରୁଟି ଗୋଟେ ରହିଲା। ରୁଟି ନମ୍ବର ୱାନ୍ ରୁଟି। ତା ଦେହରେ ତିନି ଚାରି ପ୍ରକାର ଜିନିଷ ମିଶୁଛି, ମିଶିକି ସେ ରୁଟି ହେଉଛି।
ଇଆଡ଼େ ଆମର ଚଣା ମସଲା ଯେଉଁ ସିଝା ହେଇଗଲା, ତାକୁ ବି ଛୁଙ୍କ ଦେଇଦେଲୁ ଚଣା ମସଲା। ବର୍ତ୍ତମାନ ରୁଟି ବେଲିବା ପାଇଁ ଯିବା। ଦେଖନ୍ତୁ, ବର୍ତ୍ତମାନ ରୁଟି ବେଲା ଷ୍ଟାର୍ଟ ହେଇଗଲା। ରୁଟି ଆମର ଭାଇ ସୁନ୍ଦର ଭାବରେ ବେଲି ପକାଉଛନ୍ତି। ଦେଖନ୍ତୁ, ଗୋଟିକ ପରେ ଗୋଟିଏ ରୁଟି ବେଲି ଚାଲିଛନ୍ତି ଭାଇ। ଦେଖନ୍ତୁ, ସୁନ୍ଦର ଭାବରେ ରୁଟି ବେଲୁଛନ୍ତି ସିଏ। ଭାଇଙ୍କ ରୁଟି ବେଲିବା ପ୍ରୋସେସଟା ବହୁତ ବଢ଼ିଆ। ବର୍ତ୍ତମାନ ଆମର ଚିକେନ୍ କଷା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ତାକୁ ସବୁ ଆଇଟମ୍ ଉପରକୁ ଆଣିଲୁ ଭାରି। ଚିକେନ୍ କଷା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ସାଧା ତଡ଼କା।
ଜାଣିପାରିବେ ଏଇ କେମିତିଆ ରୁଟି। ରୁଟି ହେଉଛି, ଚିକେନ୍ ହେଉଛି, ପନିର ହେଉଛି, ମସରୁମ୍ ଅଛି ଆଉ ଚଣା ତଡ଼କା ଅଛି, ଡାଲ ତଡ଼କା, ଚଣା ମସଲା,
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଏଇସବୁ ଜିନିଷ ରାତିରେ।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଆପଣ ଥରେ ଖାଆନ୍ତୁ, ତାର ଖାଇସାରିଲା ପରେ, ପଇସାଟା ଦେଲା ପରେ ଜାଣିବେ କେମିତିଆ କ'ଣ ଏଠି ଖାଇବା।
ଯେଉଁଟା ଛୁଙ୍କ ଦିଆହେଇଛି ବର୍ତ୍ତମାନ, ସାଧା ତଡ଼କା ବର୍ତ୍ତମାନ ଛୁଙ୍କ ଦେଇକି ରେଡ଼ି ହେଇଯାଇଛି। ଏଇଟା ଚିକେନ୍ ଝୋଳଟା, ଏଇଟା କଷା ଚିକେନ୍, ଏଇଟା ଝୋଳ ଚିକେନ୍। ଏଇଟା ଚଣା ମସଲା, ଇଏ ବି ଛୁଙ୍କ ଦିଆହେଇଛି। ଦେଖନ୍ତୁ, ଚଣା ମସଲା ବି ରେଡ଼ି। ଦେଖନ୍ତୁ, ଅଣ୍ଡା ଆମର ଗୋଟେ ଟ୍ରେ ଥୁଆ ହେଇଛି ଅଣ୍ଡା ତଡ଼କା ପାଇଁ। ଏପଟେ ଧନିଆ ପତ୍ର, ପିଆଜ ଏବଂ ରସୁଣ, ହଳଦୀ, ଲୁଣ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଣ୍ଡା ତଡ଼କା, ସାଦା ତଡ଼କା, ଚଣା ମସଲା ଫ୍ରାଏରେ ସବୁ ଦିଆହେବ। ବର୍ତ୍ତମାନ ଫ୍ରାଏ ପାଇଁ ଆମର ସବୁ ଆଇଟମ୍ ବି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମାଛ ବି ଛଣା ହେଇଗଲା, ମାଛ ବି ରେଡ଼ି। ଦେଖନ୍ତୁ, ମାଛ ଆମେ ସୁନ୍ଦର ଭାବେ ଛାଣି ନେଇଛୁ। ବର୍ତ୍ତମାନ ରୁଟି ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ରୁଟି ବେଲା ହେଇକି ସେକା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ ନିଜେ ସେକୁଛି ରୁଟି। ରୁଟି ମୁଁ ସୁନ୍ଦର ଭାବେ ସେକି ନେଉଛି ସବୁ। ଦେଖନ୍ତୁ, କୋଇଲା ଆଞ୍ଚରେ କେମିତି ରୁଟି ପ୍ରୋସେସଟା ମୁଁ ଦେଖାଉଛି। କୋଇଲା ଆଞ୍ଚରେ ଏମିତି ହିଁ ରୁଟି ବାହାରେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଗ୍ୟାସ୍ର ଏ ରୁଟି କୋଇଲା ରୁଟି ସମାନ ହେବନି। କୋଇଲା ରୁଟିର ଟେଷ୍ଟ ଅଲଗା ଥାଏ ଆଉ ବହୁତ ସୁନ୍ଦର ରୁଟି ମଧ୍ୟ ହୁଏ। ରୁଟି ଫୁଲେ, ଯାହାଫଳରେ ଖାଇବାର ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ସୁନ୍ଦର ଭାବେ ସବୁ ଜାଗା ରୁଟି ସେକି ନେଉଛି। ଗୋଟିକ ପରେ ଗୋଟିଏ ରୁଟି ମୁଁ ସେକି ଚାଲିଛି। ଦେଖନ୍ତୁ, ନିଆଁ ପ୍ରବଳ ଥିଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ସାଧା ତଡ଼କା ଆମେ ଛୁଙ୍କ ଦେଇଦେବା। ପିଆଜ, ଲଙ୍କା ପଡ଼ିଯାଇଛି। ତଡ଼କା ଛୁଙ୍କଟା ଆପଣଙ୍କୁ ଦେଖାଉଛି। ସାଧା ତଡ଼କା ଏବଂ ଚଣା ମସଲା ଦୁଇଟା ଛୁଙ୍କ ଦିଆହେବ ଏକାଥରେ। ତଡ଼କା ଚଣା ମିକ୍ସ ଛୁଙ୍କ। ଟମାଟୋ ପଇଲା। ଦେଖନ୍ତୁ, ସୁନ୍ଦର ଭାବେ ଫ୍ରାଏ ବି ଆମର ଫ୍ରାଏ ମିସ୍ତ୍ରୀ ଫ୍ରାଏ ମାରୁଛନ୍ତି। ଦେଖନ୍ତୁ, ଆମ ତଡ଼କା ଚଣା ମିକ୍ସ କରିକି ବେଲାଇ ନେଲୁ ଏବଂ ଛୁଙ୍କରେ ଆମେ ଦେଲୁ ଫ୍ରାଏରେ। ପୁଣି ଆହୁରି ବେଲାଇ ବାହାରିଲା। ଫ୍ରାଏରେ ମେଞ୍ଚାଏ ଖଣ୍ଡେ ଫ୍ରାଏ ମରା ହେଲେ ଲୋକ ଖାଇବେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। କାରଣ ଆମ ଫ୍ରାଏ ହେଉଛି ଇଣ୍ଡଷ୍ଟ୍ରି ଏରିଆର ବେଷ୍ଟ ଫ୍ରାଏ କୁହାଯାଏ। ଆମ ଫ୍ରାଏକୁ କାଟିଲା ବାଲା କେହି ତିଆରି ହେଇନାହାନ୍ତି। ବର୍ତ୍ତମାନ ମାଛ ଝୋଳ ଆମର ଫୁଟିଗଲା। ମାଛ ଆମର ଛଣା ହେଇଥିଲା ଏବଂ ଝୋଳ ବି ରେଡ଼ି ହେଇଗଲା। ମାଛ ଆମେ ସବୁ ଯାକ ଛାଣି ନେଇଥିଲୁ। ବର୍ତ୍ତମାନ ଝୋଳ ବି ରେଡ଼ି। ଦେଖନ୍ତୁ, ରୁଟି ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ରୁଟି ପୁଣି ଚାଲିଲା। ରୁଟି ସର୍ଟ ହେଲା ଫଳରେ ଆହୁରି ରୁଟି ହେଲା। ଦେଖନ୍ତୁ, ରୁଟି ପୁଣି ଆମେ ଷ୍ଟାର୍ଟ କରିଦେଲୁ ଆଉ ଥରେ ରୁଟି ସେକା। ବର୍ତ୍ତମାନ ମୁଁ ଖାଇଲି ଖାଇବା। ମୋ ଯେହେତୁ ଶନିବାର ଥିଲା, ମୁଁ ସାଧା ଖାଇଲି। ସାଧା ତଡ଼କା ରୁଟି ଖାଇଲି ଏବଂ ପିଆଜ ଟିକେ ନେଇ ଦେଖନ୍ତୁ, ପ୍ଲେଟ୍ରେ ଦେଖାଉଛି। କ୍ୟାମେରା ଭଲ ଭାବରେ ଉଠାଇ ପାରିନଥିଲେ ଭାଇ, କ୍ୟାମେରାର ଇଏ ଭଲ ନଥିଲା, ଖାଇବା ଭିଡ଼ିଓଟା ଭଲ ହେଇପାରିନଥିଲା। ଦେଖନ୍ତୁ, ସାଧା ତଡ଼କା ମୁଁ ରୁଟି ଖାଉଛି। ଯେଉଁ ତଡ଼କା ଫ୍ରାଏ ଦିଆଯାଇଥିଲା, ସେଇ ଫ୍ରାଏ ତଡ଼କା ଏବଂ ରୁଟି ମୁଁ ଖାଇ ଚାଲିଛି। ପିଆଜ ମଧ୍ୟ ବହୁତ ଭଲ ଥିଲା।